ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ପରିମିତି ବିଷୟରେ ଆଲୋଚନା କରୁଛେ। ସେହି ପରିମିତିର ଅନୁଶୀଳନୀ 5D ପ୍ରିଜିମର ଆୟତନ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜି ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ବର୍ତ୍ତମାନ କରିବା 10 ନମ୍ବର। ଦେଖ, 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ? କୂଅ ଖୋଳିବା, ସେ କୂଅର ବ୍ୟାସ ଦେଇଛି, ଗଭୀର ଦେଇଛି। କୂଅ ହେଉଛି ଏକ ସିଲିଣ୍ଡର ଆକୃତିର ଏବଂ ଯେଉଁ ମାଟିଟାକୁ ଆଣି ପଦାରେ ଗଦା କରିବା, ଯେଉଁ ସ୍ତୂପ କରିବା, ସେ ମଧ୍ୟ 12 ମିଟର ବ୍ୟାସ ଦେଇଛି, ଅର୍ଥାତ୍ ସିଏ ମଧ୍ୟ ହେଉଛି ସିଲିଣ୍ଡର ଆକୃତିର। ଦେଖ, କୂଅର ବ୍ୟାସ ବା ଡି ସମାନ ଦେଇଛି 4 ମିଟର ଏବଂ ତାର ବ୍ୟାସାର୍ଦ୍ଧ ଆର୍ ଡି ବାଇ 2 ହେଲା 2 ମିଟର। କୂଅର ଗଭୀରତା, ଏଠି ଗଭୀରତାଟା ହେବ ଉଚ୍ଚତା ଏଚ୍। କୂଅର ଗଭୀରତା ସମାନ ହେଉଛି 9 ମିଟର। କୂଅରୁ ଯେଉଁ ମାଟି ବାହାରିବ, ଯେଉଁ ସ୍ତୂପ ତିଆରି ହେବ, ଏଠି ସ୍ତୂପର ବ୍ୟାସ ଡି is equal to 12 metre. ତାର ବ୍ୟାସାର୍ଦ୍ଧ ମୁଁ କ୍ୟାପିଟାଲ ଆର୍ ନେଲି, 12 ବାଇ 2 ହେଲା 6 ମିଟର ହେଲା। ଏବଂ ଯେଉଁ ସ୍ତୂପ ତିଆରି ହେବ ତାର ଉଚ୍ଚତା ଏଚ୍ is equal to ମନେକର ଏକ୍ସ ମିଟର। କୂଅରୁ ବାହାରିଥିବା ମାଟିର ଆୟତନ ସମାନ ହେଉଛି ସ୍ତୂପର ଆୟତନ ହେଲା। କୂଅରୁ ବାହାରିଥିବା ମାଟିର ଆୟତନ ସମାନ ସ୍ତୂପର ଆୟତନ। କୂଅରୁ ଯେଉଁ ମାଟି ବାହାରିଲା ତାର ଆୟତନ ହେଲା ସିଲିଣ୍ଡର ଆକୃତି, ଯେହେତୁ ତାର ଆୟତନ ପାଏ ଆର୍ ସ୍କୋୟାର ଏଚ୍ ହେଲା। ପାଏ ହେଲା small r square h is equal to ଯେଉଁଟା ବାହାରିଲା ମାଟି ସ୍ତୂପ ତାର ମଧ୍ୟ ଆୟତନ ସେଇ ପାଏ କ୍ୟାପିଟାଲ ଆର୍ ସ୍କୋୟାର ଏଚ୍ଟା ହେଲା ଏକ୍ସ। କୂଅର ବ୍ୟାସାର୍ଦ୍ଧ ଦେଇଛି ଏଠି 2 ମିଟର, ତେଣୁ 2ର ସ୍କୋୟାର, ଏଚ୍ ହେଲା ଏଠି 9 ମିଟର, ଏଠି ଆର୍ ଦେଲା 6ର ସ୍କୋୟାର ଇଣ୍ଟୁ ଏକ୍ସ। ଦେଖ, ଏଠି ପାଏ ପାଏ କଟିଗଲା। ତମର ଏକ୍ସ is equal to 2ର square ହେଲା ଏଠି 4 ଇଣ୍ଟୁ 9 ବାଇ 6ର ସ୍କୋୟାର ହେଲା 6 ଇଣ୍ଟୁ 6, ଏ ହେଲା 36, ଏ ବାଇ ମଧ୍ୟ ହେଲା 36, 1 ମିଟର ହେଲା। ତେଣୁ ସ୍ତୂପର ଉଚ୍ଚତା ହେବ 1 ମିଟର। ସ୍ତୂପର ଉଚ୍ଚତା 1 ମିଟର। ଦେଖ 11 ନମ୍ବର, ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ 20 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଉଛି।
ଦେଖ 11 ନମ୍ବର, 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ହେଲା, ତାହେଲେ ସ୍ତମ୍ଭର ଆୟତନ, ସ୍ତମ୍ଭର ଆୟତନ ହେଉଛି 352 ବାଇ 8, 352 ବାଇ 8। ହେଲା, ଯଦି 100 ଘନ ମିଟରକୁ 8 ଟଙ୍କା ହିସାବ ହେଉଛି, ତତେ ଇଣ୍ଟୁ କଥା 100 ହେଲା 4400 ଘନ ମିଟର, ଘନ ଡେସିମିଟର, ଘନ ଡେସିମିଟର। ବର୍ତ୍ତମାନ ପାଇଗଲେ ସ୍ତମ୍ଭର ଆୟତନ ହେଉଛି 4400 ଘନ ଡେସିମିଟର। ସ୍ତମ୍ଭର ଭୂମିର ବ୍ୟାସ ଦେଇଛି 20 ଡେସିମିଟର। ଭୂମିର ବ୍ୟାସ ଡି 20 ଡେସିମିଟର ହେଲେ ବ୍ୟାସାର୍ଦ୍ଧ ଆର୍ 20 ବାଇ 2 ହେଲା 10 ଡେସିମିଟର। ହେଲା, ବ୍ୟାସାର୍ଦ୍ଧ 10 ଡେସିମିଟର। ତାହେଲେ ସ୍ତମ୍ଭର ଆୟତନ, ସ୍ତମ୍ଭର ଆୟତନ ସମାନ pi r square h is equal to 4400। ହେଲା, ପାଇ ଆମର ଦେଲା 2207, ଆର୍ ଦେଲା 10 10 ଇଣ୍ଟୁ ହେଲା ଏଚ୍ ସମାନ ହେଲା 4400। ତେଣୁ ଉଚ୍ଚତା ଏଚ୍ is equal to 4400 into 7 by 22 into 10 ହେଲା 100। ଏଠି ଦୁଇଟା ଶୂନ କାଟିଦିଅ, 22 ଦୁନେ 44, 2 7 ହେଲା 14 ମିଟର। ହେଲା, ସ୍ତମ୍ଭର ଉଚ୍ଚତା 14 ମିଟର। 12 ନମ୍ବର, 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର ଆୟତନ 5.2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ତାହେଲେ ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର। ହେଲା, ଏଠି ଦେଖ ସିଲିଣ୍ଡରର ଉଚ୍ଚତା ହେଲା 28 ମିଟର ଆୟତନ, କିନ୍ତୁ 5.2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମଘନର ଘନଫଳ ସଙ୍ଗେ ସମାନ। ତାହେଲେ ଦେଖ ସମଘନ ଦେଇଛି ଯୋଉଟା, ସମଘନର ବାହୁ 5.2 ମିଟର, 5 10 1 11 ବିଭକ୍ତ 2 ମିଟର ସମଘନର ବାହୁ। ତାହେଲେ ବର୍ତ୍ତମାନ ଆମେ ବାହାର କରିଦେବା ସମଘନର ଆୟତନ। ସମଘନର ଆୟତନ ହେଉଛି ବାହୁର କ୍ୟୁବ, ତମର 11/2 ର ହୋଲ କ୍ୟୁବ, ଏତିକି ଘନ ମିଟର। 11କୁ 3 ଥର ଗୁଣ, 2 2 8 ହେଲା, ଏତିକି ଘନ ମିଟର। ସମଘନର ଆୟତନ ସେଠି ସିଲିଣ୍ଡରର ଆୟତନ ସଙ୍ଗେ ସମାନ। ଆମେ ଯେଉଁ ଦେଇଛି ଏଠି ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡରର ଉଚ୍ଚତା ଏଚ୍ ସମାନ 28 ମିଟର। ସିଲିଣ୍ଡର ଉଚ୍ଚତା ହେଲା 28 ମିଟର। ପଚାରିଛି ସିଲିଣ୍ଡର ଭୂମିର ବ୍ୟାସ। ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ ହେବ କେତେ? 1331/8 ଘନ ମିଟର। ସିଲିଣ୍ଡର ଆୟତନ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର ଏଚ୍।
Is equal to 1331 by 8। ଏଠି ପାଏର ମୂଲ୍ୟ ଦେଲା 2207, ହେଲା ଆର୍ ସ୍କୋୟାର, ଏଚ୍ ହେଲା 28, 1331 ବାଇ 8, 7 ଚଉ 28। ତେଣୁ ଆର୍ ସ୍କୋୟାର ଯେଉଁ ହେଲା 1331 ବାଇ 8, ଏଠି ହେଲା କେତେ? 1 ବାଇ 22 ଚଉ 88 ହେଲା। ଏଇଟା ହରିବା ଆଣିକି ଏଟାକୁ କାଟିଦିଅ। 11 କାଟିଲେ ଏଇଟା 11 ଅଷ୍ଟା 88, ଆଉ 11 କାଟିଲା 121 ହେଲା। ଏ ହେଲା 121 ବାଇ 64 ହେଲା, 121 ବାଇ 64 ଆର୍ ସ୍କୋୟାର। ତାହେଲେ ଆର୍ କେତେ ହେଲା ନା 121 ବାଇ 64ର ରୁଟ୍ 11 ବାଇ 8 ହେଲା। ସେ ପଚାରିଛି ଭୂମିର ବ୍ୟାସ, ବ୍ୟାସ ହେଉଛି 2 ଆର୍, 2 ଗୁଣନ 11 ବାଇ 8, 2 ଚଉ 8, 11 ବାଇ 4 ଏତିକି ମିଟର ହେଲେ 4 ଦୁନେ 8, 2.3 4 ମିଟର। 13 ନମ୍ବର ଦେଖ, ଗୋଟେ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ତାର ବକ୍ର ପୃଷ୍ଠର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ହେଲା, ସିଲିଣ୍ଡରର ଘନଫଳ ଦେଇଛି, ସିଲିଣ୍ଡରର ବ୍ୟାସାର୍ଦ୍ଧ ହେଲା ଆର୍, ଉଚ୍ଚତା ହେଲା ଏଚ୍ ହେଲା। ତାହେଲେ ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ହେଲା ଏଚ୍। ସିଲିଣ୍ଡରର ଘନଫଳ କେତେ? Pi r square h is equal to 9504 ଏତିକି ଘନ ମିଟର, ଘନ ସେଣ୍ଟିମିଟର, ଏତିକି ଘନ ସେଣ୍ଟିମିଟର। ତାପରେ କହିଲା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h, 2 pi r h, 2 pi r h is equal to 1584 ଘନ ସେଣ୍ଟିମିଟର, ଏଟା ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା। ବର୍ତ୍ତମାନ ଦେଖ, ଆକୁ ହରି ଦିଅ। ଆମର ଏଠି ହେଉଛି କେତେ? Pi r square h by 2 pi r h, pi r square h by 2 pi r h is equal to 9504 by 1584। ତାକୁ ହରିଦିଅ, କେତେ ହେଲା? ଏଠି ବି ଏଚ୍ ଏଚ୍ କଟି ଯାଉଛି, ଏଠି ପାଏ ପାଏ କଟି ଯାଉଛି, ଏଠି ଗୋଟେ ଆର୍ କଟି ଯାଉଛି, ଆଉ ରହୁଛି ଆର୍ ବାଇ 2 ରହୁଛି ହେଲା। R by 2 is equal to ହେଲା, କାଟିଲେ 6 ପଡ଼ିବ, ହେଲା 6। ତେଣୁ ଆର୍ ବାଇ 2 ଯଦି 6 ହେଲେ ଆର୍ ହେଲା 12 ହେଲା। ତମେ ବ୍ୟାସାର୍ଦ୍ଧ ପାଇଗଲେ 12 ସେଣ୍ଟିମିଟର। ପ୍ରଶ୍ନ ପଚାରିଛି ଆମକୁ ଉଚ୍ଚତା କେତେ, ଏହାର ଉଚ୍ଚତା ନିର୍ଣ୍ଣୟ କର, ଏଚ୍ ବାହାର କରିବା। ଆମ ଦେଖ, ଏଠି ବାହାରିଛି 2 ପାଇ ଆର୍ ଏଚ୍ ହେଉଛି 1584। ଆମେ ସମୀକରଣ ଏଟାକୁ ଯଦି ସମୀକରଣ 1 ଆଉ ସମୀକରଣ 2 କରିଥିବା, ତାହେଲେ 2ରୁ ସମୀକରଣ 2ରୁ 2 pi r h, 2 pi r h is equal to 1584, 2 into ପାର ମୂଲ୍ୟ ହେଲା 2207, ଆର୍ ବାହାରିଲା ଏଠି 12 ଇଣ୍ଟୁ ଏଚ୍ ଏ ହେଲା 1584 ହେଲା। ତାହେଲେ ଏଠି ଏଚ୍ ଇଏ କେତେ ହେଲା? 1584 ଗୁଣନ 7 ବାଇ ହେଲା 2 ଗୁଣନ 22 ଗୁଣନ 12। ତାକୁ କାଟିଦିଅ। ଆଗ 2ରେ କାଟିଲେ 2 ସତା 14, 18, 2 9 18, 2 ଦୁନେ 4। ଆକୁ 11 କାଟିଲେ 11 ଦୁନେ 22 ହେଲା, 11 ସତା 77 ହେଲା 22, 11 ଦୁନେ 22। କଣ ବୁଝିଲା? ହେଲା 1272, 2 3 6, 3 ସତା ହେଲା 21 ସେଣ୍ଟିମିଟର ହେଲା। ଉଚ୍ଚତା କେତେ? ଉଚ୍ଚତା ହେଲା 21 ସେଣ୍ଟିମିଟର। ଏତିକି ହେଲା ଆନ୍ସର। ଆଜି ଏତିକି ରଖିବା ହେଲା, ଆଉ ଦେଖିବା ନେକ୍ସଟ କ୍ଲାସରେ। ଧନ୍ୟବାଦ।